ପାଲା ମାଧ୍ୟମରେ ଲୋକ ଶିକ୍ଷା। ତେଣୁ ମା ପେଟ ଭରିଗଲା ପରେ କେହି କିଛି ମାଗିକିରି ଖାଏ ନା। ତେଣୁ ଭାଇଆ ବାବା କହିଲେ ଅନ୍ନଦାନର ହେଲା ଏତିକି ମହତ୍ଵ। ତେଣୁ ଆଜି ଦୁର୍ଯ୍ୟୋଧନ କରୁଛି ଅନ୍ନଦାନ। ଚତୁର୍ଦିଗ ଦେଖାଯାଉଛି ଧବଳମୟ, କାଶା ଏବ ଦିଶୁ କାଶତଣ୍ଡି ଫୁଲ ଫୁଟିଲା ଭଳି ଅନ୍ନ ଗୁଡାକ ସବୁ ଫିଙ୍ଗା ଯାଇଛି। ଯେତିକି ଖାଉଛନ୍ତି ସେତିକି ଫିଙ୍ଗା ହଉଛି। ହବି ଧୁଇ ହବି କହିଲେ ଯଜ୍ଞରେ ଯୋଉ ଆହୁତି ଦିଆଯାଏ, ଗୋସାଇଁ ଯୋଉ ଶ୍ଲୋକଟା ବୋଲିବେ ତାକୁ ପ୍ରଚ୍ଛନ୍ନ ଭାବରେ ବୁଝେଇବି। ହବି କହିଲେ ଯଜ୍ଞରେ ମା ଯୋଉ ଆହୁତି ଦିଆଯାଏ ତାକୁ କୁହାଯାଏ ହବି। ଏତେ ଯେ ପରିମାଣରେ ଦୁର୍ଯ୍ୟୋଧନ ଘିଅ ପୋଡ଼ି ଆହୁତି ଦଉଛି, ଘୃତ କୁସୁମ ଗନ୍ଧାହସ୍ତ ରୂପଣା। ଆଜ୍ଞା ଧୁମେ ଘିଅଟା ଯଜ୍ଞ ଜାଗାରେ, ଯଜ୍ଞ ସ୍ଥଳରେ, ଯଜ୍ଞାଗ୍ନିରେ ଯେତେବେଳେ ବ୍ରାହ୍ମଣ ମହାଶୟ, ପୁରୋହିତ ମହୋଦୟ ଆହୁତି ଦିଅନ୍ତି, ଆଜି ଆସିଥିଲେ ବସନ୍ତ ଭାଇନା। ଏଇ ଗତ କିଛି ଦିନ ତଳେ ମୋ ସାଥିରେ ପାଲା କରୁଥିଲେ, ବୋଧହୁଏ 8-10 ଦିନ ତଳେ ଆପଣଙ୍କର ଟାଙ୍ଗିରେ। ମୋ କଥା ଶୁଣି ବସା ଘରେ ବସିଲେ, କହିଲେ ବହୁତ ଯଜ୍ଞ କାମ ଏଇ ଏରିଆରେ ମୁଁ କରିଛି। କାହିଁକି ପୁରୋହିତ ମାନେ ଯୋଉ ଯଜ୍ଞ କାମ ଦିଅନ୍ତି, ଯଜ୍ଞ କର୍ମ କରନ୍ତି, ଘୃତଟା ଆହୁତି ଦେଲା ବେଳେ ଗୋଟାଏ ଧୂଆଁ ସୃଷ୍ଟି ହୁଏ। କବି କହିଲେ ଏତେ ଯେ ପରିମାଣରେ ଘିଅ ଢାଳୁଛି, ଆହୁତି ଦଉଛି, ଦୁର୍ଯ୍ୟୋଧନ ଘିଅ ଯୋଗେଇଛି, ଋତ୍ୱିଜ ମାନେ ଆହୁତି ଦଉଛନ୍ତି, ସେ ଧୂଆଁ ଗୁଡାକ ବାଜିବା ଦ୍ୱାରା ସେ ଆଖପାଖରେ ଯୋଉ ବୃକ୍ଷଲତା ଗୁଡାକ ମା ଅଛି, ପ୍ରତ୍ୟେକ ଫୁଲର ଗୋଟାଏ ଗୋଟାଏ ନିଜସ୍ୱ ଗନ୍ଧ ଥାଏ, ସେମାନେ ନିଜସ୍ୱ ଗନ୍ଧକୁ ହରେଇ ଦେଇଛନ୍ତି। ଚତୁର୍ଦିଗ କେବଳ ଆଜ୍ଞା ଘିଅ ପୋଡ଼ାର ଗନ୍ଧ, ଆଉ କୌଣସି ଗନ୍ଧ ନାହିଁ।
କେତେ ବଡ ଯଜ୍ଞ ଦେଖନ୍ତୁ ସାର୍।
ଏତେ ବଡ ଯଜ୍ଞ ଜାଗାରେ କାହାରି ମନରେ ଆଉ ବିକାର ନାହିଁ ନା, କାହା ମନରେ ବିକାର ନାହିଁ। ନିର୍ବିକାର ଭାବରେ ସମସ୍ତେ ଆଜି ଶତ୍ରୁତାକୁ ଭୁଲି ଯାଇଛନ୍ତି। ଚାଲିଛି ଯଜ୍ଞ। ତାହେଲେ ଯୋଉ ଯଜ୍ଞ ଚାଲିଛି, ଏ ଯଜ୍ଞରେ ଆଜ୍ଞା କିଏ ଶାନ୍ତି ହେଲେ? ଆଉ ଗୋଟାଏ ଶ୍ଲୋକ, କିଏ ଶାନ୍ତି ହେଲେ? ଆପଣଙ୍କର ସେଇ ଭାଷ କହିଲେ ତୃପ୍ତୋଗ୍ନି ହବିଷାମୃତମ ସୁଖಂ ତୃପ୍ତାଦିଚନ୍ଦ୍ରାଧନେ ତୃପ୍ତା ପଥିରାଶ୍ଚ ଗୋଗୁଣଯୁତାତେ ସର୍ବସେ ହୃଷ୍ଟಂ ସମ୍ପ୍ରତି ସର୍ବତ ଜଗଦିକಂ ବ୍ରଜତ ନୃପୈ ସଦ୍ଗୁଣୈ ଏବଂ ଲୋକମୁରାରୁ ସକଳಂ ଦେବାଳୟಂ ତଦ୍ଗୁଣେ। ତୃପ୍ତ ଅଗ୍ନି। ପ୍ରଥମେ ଭାଷ ମହୋଦୟ ଦେଖନ୍ତୁ, ଅଗ୍ନିକି ତୃପ୍ତ ହେଲା ବୋଲିକା କହିଲେ। କାହିଁକି ନା ତୃପ୍ତ ଅଗ୍ନି, ଅଗ୍ନି ଦେବତା ତୃପ୍ତ ହେଲେ ଘିଅ ଖାଇ ଖାଇ। ଅଗ୍ନି ଶାନ୍ତି ହେଲେ ଆମର କଣ ହବ?
ଠିକ ସେଇଆ।
ବହିଟେ ପଢିଦେବା, ବହି ଗାଇଦେବା, କାହାଣୀଟେ ଗାଇଦେବା, ସେ କାହାଣୀ ପାଲା ଆଉ ନାହିଁ। କାହାଣୀ ପାଲା ତ ଅଛି, ତଥାପି ଆଜ୍ଞା ଯେତିକି କହିବା ଶିଖିବା କଥା, ଖାଲି ହାଲକାରେ ଚାଲିଗଲେ ହବନି। ତାହେଲେ ଆମେ ଯଜ୍ଞ ଟିଏ କରିବା, ହୋମ ଟିଏ କରିବା, ଅଗ୍ନି ଦେବତାଙ୍କୁ ଘିଅ ଦାନ କରିବା, ଘୃତାହୁତି ଦବା, ଆମର ଲାଭଟା କଣ ହବ?
ଲାଭ ହବ କଣ? ପଇସା ଆସିବ, ଅରୁଆ ଡାଲମା ହବ, ହୋମ ହେଲା, ଯାହା ଅଗ୍ନିରେ ଗଲା ଗଲା, ଆଉ ପଇସା କିଛି ରଖିକିରି ବ୍ୟାଙ୍କ ବାଲାନ୍ସ କରିବା ଆର ବର୍ଷକୁ।
ନାଇଁ ରେ ଗଣେଶ, ମରତମ ସୁଖମ, ଅମର ଦେବତା ମାନଙ୍କର ଆଶୀର୍ବାଦ ପ୍ରାପ୍ତ ହବ। ଅଗ୍ନିରେ ତ ଘିଅ ପୋଡ଼ା ହେଲା, ଦେବତାଙ୍କ ଆଶୀର୍ବାଦ କାହିଁକି ପାଇବା?
ଦେବତାଙ୍କ ଉପରେ ଘିଅ ପୋଡ଼ା ତଳେ ସିଏ କାହିଁକି ସୁଖୀ?
ସେ କାହିଁକି ବା ସୁଖୀ ହେବେ?
ଏଇ ତ କିଏ ଥିଲା ଆଉ।
ଏଇ ହେଲା ପାଲା। ଏ ପାଲା ଗୋସାଇଁ ପାଖରେ ନାହିଁ ନା, ଗୋସାଇଙ୍କ ପାଖରେ ଏ ପାଲା ନାହିଁ। ଯେତିକି କହିବି କ୍ଲିୟର ଆଜ୍ଞା। କାହିଁକି ଦେବତା ମାନଙ୍କ ଉପରେ ଘିଅ ପୋଡ଼ା ହେଲା ତଳେ କାହିଁକି ସେମାନେ ସୁଖୀ ହେବେ, ଆମକୁ ଆଶୀର୍ବାଦ ଦେବେ? ମା, ଦେବତା ମାନେ କୌଣସି ଜାଗାରେ ଖାଦ୍ୟ ଗ୍ରହଣ କରନ୍ତିନି।
ଆମର ଏତେ ଭୋଗ ହଉଛି।
ଯେତେ ଭୋଗ କରୁଛନ୍ତି ଠାକୁର ଖାଉଛି? ଠାକୁର ଖାଇବନି।
ଆଜି କ୍ଷୀରି ହେଇଥିଲା।
ଠାକୁର ଖାଇଛି?
ପୋଟଳ ହେଇଥିଲା।
ନା, ଠାକୁର ଯଦି ଖାଇବ କିଏ ଯୋଗେଇବ?
କଣ ଭୋଗ ହଉଛି ସେ ଠାକୁର ନାଁରେ ଠାକୁର ଖାଉନାହାନ୍ତି ବାସ୍ନା।
ଠାକୁର ଖାଇବେନି।
ଖାଉନାହାନ୍ତି।
ଠାକୁର କେବଳ ଯୋଡ଼ାଏ ଜାଗାରେ ଖାଏ।
ଯୋଡ଼େ ଜାଗାରେ?
ଯୋଡ଼ିଏ ଜାଗାରେ ଠାକୁର ଖାଏ।
ସାର୍, ସେ ଯୋଡ଼େ ଜାଗା
କାହିଁକି ନା ଯେତେ ଭୋଗ ରାନ୍ଧିଛେ, ଆଜି ସକାଳେ ଭୋଗ ରନ୍ଧା ହେଲା, କାଲି କମିଟି ବାଲା କହିଲେ ସାର୍ ଆମର ଠାକୁରଙ୍କ ପାଖରେ ପ୍ରସାଦ ହବ, ଅରୁଆ ଚଳିବ ନାଇଁ, ପାଲା ବାଲା ଆମେ ନିଦ୍ରା ହଉଛୁ, ତେଣୁ ଅରୁଆ ଚଳିବନି ନା, ଉଷୁନା ଭାତ କରିଦେବୁ, କିନ୍ତୁ ସେଇ ଡାଲି ତରକାରୀ ତମକୁ ଦେବୁ।
ଆମର। ଆମର ଗ୍ୟାଷ୍ଟ୍ରିକ ହଉଛି।
ଡାଲେମା, ସେଇ ଆଳୁ ପୋଟଳ ରସା, ସେଇ ଖଟା କ୍ଷୀରି ସବୁ ଦେବୁ।
2000 ଟଙ୍କା ଖର୍ଚ୍ଚ ରହିଛି।
ରହ ରହ, କାଲିଠୁ ଆମକୁ ଯଜ୍ଞ ହେଲା, ଠାକୁର ପାଖରେ ଭୋଗ ହେଲା, କୋଉ ଠାକୁର ଖାଇବ?
ଆଉ ଖାଇବୁ।
କାଲିଠୁ ଆମର ଆଶା ରହିଲା ଭୋଗ ଉପରେ।
ସାର୍ କପାଳସରେ
ଯୋଉ ଭୋଗଟା ଆମେ ଥଉଛେ, ସେ ଭୋଗରେ ଆମର ଆଶା ରହିଲା, ଆମକୁ ଲୋକ ଯଜ୍ଞ ହେଇଗଲା, ଏତିକି ପରିମାଣରେ ଭୋଗ ହଉଛି, ଆମର ଏତିକି ଲୋକ ଖାଇବେ। କପାଳେଶ୍ୱରଙ୍କ ପାଖରେ ଆଜ୍ଞା ସକାଳୁ ସେମାନେ ଉପାସରେ ବସିଥିବେ। ଆମ ପାଲାବାଲା ଉପାସରେ ବସିଛୁ ଆଜ୍ଞା ଦିନ 2ଟା ପର୍ଯ୍ୟନ୍ତ, କାହିଁକି ନା ପ୍ରସାଦ ଖାଇବେ। ତାହେଲେ କୋଉ ଠାକୁର ଖାଇବ?
ଆଉ କୁଆଡୁ ଆଇଲା ବୋଇଲା, ଖାଇବା କଥା ମୂଳ କଲା।
କୋଉ ଠାକୁର ଖାଇବ? ଏତେ ଲୋକ ଉପାସରେ ତା ଦୁଆରେ ଅଛନ୍ତି, ତା ପାଇଁ ସେ ଲୋକ ଖାଇବ?
ସାର୍ ପରା ଯେତିକି ମୁଁ କହିପାରୁନୁ ଠାକୁର।
ଏମିତି ଜାଗାରେ ଭୋଗ ଆମେ ଦବା ମା, ସେ ଭୋଗ ପାଇଁ ଆମର ଆଶା ରହିବନି, ଆଉ ସେ ଆମ ହାତକୁ ଫେରିବ ବୋଲି ଆଶା ରହିବନି।
ସେ ଜାଗା ସାରେ କୋଉ ସାରେ, ସେ ଜାଗାଟା କୋଉ?
ତାହେଲେ ସେଇଠି ଠାକୁର ଖାଏ। ଭୋଗ ଦାନ କରିବା ସତ୍ୟ, କିନ୍ତୁ ମା ସେ ଭୋଗ ଆଉ ଆମ ହାତକୁ ଫେରିବନି। ସେଇ ଜାଗାରେ ଠାକୁର ଖାଇବ।
ସାରେ, ସେ ଜାଗା କୋଉଟା?
ସେ ଜାଗାଟା ମା କିଏ ନା ହୋମ କୁଣ୍ଡେ,
ଅଗ୍ନିକୁଣ୍ଡେ, ଶିବ ମୁଣ୍ଡେ।
ଶିବ ମୁଣ୍ଡେ। ଆଜ୍ଞା, ଅଗ୍ନିକୁଣ୍ଡରେ ଯୋଉଟା ଢାଳିବା ଦବା, ଯଜ୍ଞ ଭଗବାନ ପାଇବେ, ଆଉ ସେ ଆମ ହାତକୁ ଆସିବ?
ସେ ପୋଡ଼ିବ।
ସେମିତି ହେଲେ ଦୁର୍ଯ୍ୟୋଧନ ଆଉ ନଥିଲା।
ସେ ପଡ଼ିବ ଆଜ୍ଞା, ଆଉ ଆସିବ? ଶିବ ମୁଣ୍ଡରେ ମା ଯୋଉଟା ଢାଳିବା ସେଇଟା ପାଦୁକ କୁଣ୍ଡକୁ ପଳେଇବ, ସାର୍, ଆଉ ସେ ଆମ ହାତକୁ ଫେରିବ? ତେଣୁ ଭଗବାନ ସେଇ ଜାଗାରେ ଖାଏ, ଆଉ କୌଣସି ଜାଗାରେ ଖାଏ ନା। ଯେଉଁ ଦେବତାଙ୍କ ନାଁ ଧରି ଆହୁତି ଦିଆଯାଏ, ସେମାନେ ଅଗ୍ନିମୁଖରେ ପ୍ରବେଶ ହୋଇ ସେ ଆହୁତିକି ଗ୍ରହଣ କରନ୍ତି। ତେଣୁ ଦେବତାମାନଙ୍କ ନାଁରେ ଅଗ୍ନିରେ ଆହୁତି ଦେଲେ ଦେବତାମାନେ ଶାନ୍ତି ଅନୁଭବ କରନ୍ତି।
ସେଇଥିପାଇଁ ଭାଇନା ମାନେ ଠାକୁରଙ୍କ ନାଁ କହୁଛି ଆଉ।
ତାହେଲେ ମାରତମ ସୁଖಂ ତୃପ୍ତା ଦ୍ୱିଜେନ୍ଦ୍ରା ଧନେ, ଏ ଧାଡ଼ିଟା ତଳକୁ ଥାଉ। ତୃପ୍ତା ପକ୍ଷୀଗଣ ଗୁଣ ଜୁତାତେ। ଆଜ୍ଞା, ପକ୍ଷୀମାନଙ୍କୁ ସବୁଦିନ ସକାଳୁ ଆହାର ଦେବା ଏ ଗୋଟାଏ ଯଜ୍ଞ କର୍ମ, ଏ ଗୋଟାଏ ଯଜ୍ଞ କର୍ମ। ଏ ହେଲା କଣ ନା ବଳିଭୂତ ଯଜ୍ଞ। ଆପଣ ପ୍ରତ୍ୟେକ ଦିନ ସକାଳୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସେ ଜାଗାରେ ଯେତେ ପକ୍ଷୀମାନେ ଅଛନ୍ତି ସମସ୍ତେ ଆଜି ତୃପ୍ତ। ଗାଈମାନେ ବି ଆଜି ସେ ଜାଗାରେ ତୃପ୍ତ, ସେମାନଙ୍କ ମନରେ ଶାନ୍ତି। ସେ ଜାଗାରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତେ ଶାନ୍ତି। ହେଲେ ଆଜ୍ଞା, ଯଜ୍ଞର ଶେଷ ଭାଗଟା କଣ ମା? ଦକ୍ଷିଣା। ଦକ୍ଷିଣା ଯଦି ନାହିଁ ତାହେଲେ କିଛି ନାହିଁ। ନନା ଆହୁତି ଦେଇଦେବେ, ପୁରୋହିତ ମହୋଦୟ ଯଜ୍ଞ କରିଦେବେ, ଯଜ୍ଞକର୍ମ ସମ୍ପାଦନ ହେଇସାରିଲା, ଯଦି ଦକ୍ଷିଣା ଦେଲା ବେଳକୁ ଆଜ୍ଞା ଖଟ ଖଟ ଲାଗିଲା, ସବୁ ଯାକ ଅଶାନ୍ତି ସେଇଠି। ତେଣୁ ଦକ୍ଷିଣାଟା ହଉଛି ମୁଖ୍ୟ। ତେଣୁ ଆଜି ଦୁର୍ଯ୍ୟୋଧନ ଦଉଛି ଦକ୍ଷିଣା କାହାକୁ ନା ତୃପ୍ତା ଦ୍ୱିଜେନ୍ଦ୍ରା ଧନୀ। ଆଜ୍ଞା, ଦ୍ୱିଜେନ୍ଦ୍ର ଦ୍ୱିଜ ଇନ୍ଦ୍ର କହିଲେ ବ୍ରାହ୍ମଣ ମାନେ ଆଜି ଦୁର୍ଯ୍ୟୋଧନ ହାତରୁ ଧନକୁ ଗ୍ରହଣ କରି ଆଶୀର୍ବାଦ ଦେଇ ଯାଉଛନ୍ତି, ଆଶୀର୍ବାଦ ଦଉଛନ୍ତି। ବ୍ରାହ୍ମଣଙ୍କୁ ଆମେ ଦକ୍ଷିଣା ଦବା, ପୁରୋହିତଙ୍କୁ ଯେତେବେଳେ ଦକ୍ଷିଣା ଦବା, ମୁଣ୍ଡିଆ ଟିଏ ମାରିବା, ସେ ଆମକୁ ଆଶୀର୍ବାଦ ଦେବେ। ଏଠି ବ୍ରାହ୍ମଣ ମାନେ କୋଉ ଆଶୀର୍ବାଦ ଦେଲେ? ଏଠି ଦୁର୍ଯ୍ୟୋଧନ ଯୋଉ ଯଜ୍ଞ କରୁଛି, ଏ ଯଜ୍ଞରେ ଯେତେବେଳେ ଆମର ପୁରୋହିତ ମହୋଦୟଙ୍କୁ ଦକ୍ଷିଣା ଦେଲା, କୋଉ ଆଶୀର୍ବାଦ ଦେଲେ ସେ? ଆଉ ବି ଗୋଟେ ଶ୍ଲୋକ ଆଜି ଗୋସାଇଁ ଦେଖ, ଆଜି କେତେ ଶ୍ଲୋକ ସୃଷ୍ଟି କରୁଛି। ରହ, ଭାଷ ଦେଖିଲେ କୋଉ ଆଶୀର୍ବାଦ କଲେ ପୁରୋହିତ ମହୋଦୟ? ଭାଷ କହୁଛନ୍ତି, କହିଲେ ଯଜ୍ଞେନ ଭଜୟ ମହୀତମ ବିକ୍ରମେଣ ରୋଷಂ ପରିତ୍ୟଜ୍ୟ ଭବ ସ୍ୱଜନ ଦୟାବାନ ଦେବ ମାଗତ କଥା ମଖଦಂ କୁର୍ବନ୍ତୁ କୁର୍ବନ୍ତ ପାଣ୍ଡବ ପରିଗ୍ରହମେବ ପଦ୍ମା। ବ୍ରାହ୍ମଣ ମାନେ କେତେ ସୁନ୍ଦର ଆଶୀର୍ବାଦ ଦଉଛନ୍ତି। ଏଇ ହେଲା ମହାଭାରତର ଶିକ୍ଷା। ବ୍ରାହ୍ମଣ ମାନେ ସଦାବେଳେ ଜଗତର କଲ୍ୟାଣ କରନ୍ତି, ସଦାବେଳେ ଜଗତର କଲ୍ୟାଣ ସେ କରିବେ। ଆଜ୍ଞା ଦେଖନ୍ତୁ, ଗୋଟାଏ କଥା କହୁଛି, ଗାଈ ଆଖିରୁ ଯେତେବେଳେ ଲୁହ ଝରିବ, ଆପଣ ଜାଣିବେ ମୋ ଉପରେ ଗୋଟାଏ ବିପଦ ପଡିବ। ସୁଖାନ୍ତେ ଗାବ ଦୁଃଖିତ, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଆପଣଙ୍କର ଯେତେବେଳେ ସୁଖର ଅନ୍ତ ହେଇଯାଏ, ଘରେ ବାନ୍ଧିଥିବା ଗାଈ ଆଖିରୁ ଆଜ୍ଞା ଅଚାନକ ଲୁହ ବୋହିବ। ଆପଣ ଜାଣିବେ ଆଗାମୀ ଭବିଷ୍ୟତରେ ମୋ ପାଇଁ ବିରାଟ ଦୁଃଖ ଅଛି।
ଅଛି।
ଦୁଃଖାନ୍ତେ ପୁତ୍ର ପଣ୍ଡିତ। ମା, ଦୁଃଖର ଯେତେବେଳେ ଅନ୍ତ ହେଇଯାଏ, ଆପଣଙ୍କର ସୁଖର ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ଆପଣଙ୍କ ଘରେ ଗୋଟେ ପାଠୁଆ ପୁଅ, ପଣ୍ଡିତ ପୁଅ ଜନ୍ମ ହବ।
ହବ।
ସେତେବେଳେ ମା ଜାଣିବେ ଆଜି ମୋର ଦୁଃଖର ଅନ୍ତ ହେଇଯିବ। ଆଜ୍ଞା, ଲଜ୍ଜାନ୍ତେ କୁଳଟା ସ୍ତ୍ରୀୟ, କୁଳାନ୍ତେ ବ୍ରାହ୍ମଣ ରିପୁ। ଆପଣଙ୍କର ଯେତେବେଳେ ଲଜ୍ଜାର ଅନ୍ତ ହେଇଯାଏ, ଅର୍ଥାତ ଯାହାକୁ କହନ୍ତି ଥୋବରା ମୁହାଁ, ମୁହଁରେ ଥୋବରା ମୁହାଁ ଭଳିଆ ମୁହଁରେ ଲୁଗା ପକେଇ ରାସ୍ତା ଚାଲିବେ, ସେତେବେଳେ ଆପଣଙ୍କ ଘରର ବୋହୂ ଆଜ୍ଞା ମାନ ସମ୍ମାନକୁ ବୁଡ଼େଇ ବଜାର ହାଟ ଗମନ କରିବ। ଆପଣ ଜାଣିବେ ଏଥର ଲଜ୍ଜା ବୋଲିକା ଗୋଟାଏ ଜିନିଷ ମୋ ପାଇଁ କିଛି ନାହିଁ। କୁଳାନ୍ତେ ବ୍ରାହ୍ମଣ ରିପୁ। ଆପଣଙ୍କର ଯେତେବେଳେ କୂଳର ଅନ୍ତ ହବ, ସେତେବେଳେ ଆପଣଙ୍କ ବିପକ୍ଷରେ ଗୋଟାଏ ବ୍ରାହ୍ମଣ ଶତ୍ରୁ ହେଇ ଠିଆ ହବ। ଆପଣ ଜାଣିବେ ଏଇଠି ମୋ ବଂଶ ବୁଡ଼ିଲା। କାହିଁକି? ସେମାନେ ହେଲେ ଭୂସୁର। ଭୂ ଅର୍ଥାତ ପୃଥିବୀ, ସୁର ଅର୍ଥାତ ଦେବତା। ଯଦି ପୃଥିବୀର କେହି ଜୀବନ୍ତ ଦେବତା ଥାଏ, ସେମାନେ ହେଲେ ବ୍ରାହ୍ମଣ ସମାଜ। ତେଣୁ ସେ ବ୍ରାହ୍ମଣ ମାନେ ଆଜି ଆଶୀର୍ବାଦ ଦଉଛନ୍ତି ଦୁର୍ଯ୍ୟୋଧନକୁ। କଣ କହିଲେ? କହିଲେ, ହେ ଦୁର୍ଯ୍ୟୋଧନ, ଯଜ୍ଞେନ ଭଜୟ ମହି ତମ ବିକ୍ରମେଣ। ତମ ବିକ୍ରମ ବଳରେ ତମେ ଏମିତି ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥାଅ, ଏମିତି ଶଶାଗଳା ଧରାକୁ ରାଜୁତି କରୁଥାଅ, ରୋଷಂ ପରିତ୍ୟଜ୍ୟ ଭବ ସ୍ୱଜନେ ଦୟାବାନ। କିନ୍ତୁ ବ୍ରାହ୍ମଣ ମାନେ ଜଗତର କଲ୍ୟାଣ କରିବା ପାଇଁ ଆଶୀର୍ବାଦ ଦେଲେ। କହିଲେ କିନ୍ତୁ ରୋଷଂ, ରାଗ, ମନର ହିଂସାକୁ ତ୍ୟାଗ କରିଦିଅ। ମନରେ ଯଦି ହିଂସା ରହିଲା ମଉସା, ଯେତେ ଯଜ୍ଞ କର୍ମ କର ମା, ଗୋସେଇ ପାଲା ପ୍ରଧାନ ପାଲା ଭିତରେ ଫରକ। ପ୍ରତ୍ୟେକ କଥାରେ ଶିକ୍ଷା। ଆପଣ ଠାକୁର ପୂଜା କରିବେ, ଯଜ୍ଞ କର୍ମ କରିବେ, ମନରେ ଈର୍ଷା ବା ହିଂସା ଅଛି, ଫଳବତୀ ହବନି। କାହିଁକି?
କାହିଁକି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଦଶମ ସ୍କନ୍ଦ କଣ କହିଲେ? କହିଲେ, ଯେ ପ୍ରଭୁ ଶରଣ ସ୍ୱଦାନ, ଏ ହିଂସା ନାଶିବେ ପ୍ରଭୁ। ମନରେ ଯଦି ହିଂସା ରହିଲା, ଯେତେ ଠାକୁର ପୂଜା କଲେ ବି ଆଜ୍ଞା, ଆଉ ସପ୍ତମ ଆଜ୍ଞା କହିଲେ ମନରେ ଯଦି ଆଜ୍ଞା କ୍ଷମା କରିବେ ଆଜ୍ଞା, ତାହେଲେ ମନରେ ଯଦି ହିଂସା ରହିଲା
ଚତୁର୍ଦଶ ଅଧ୍ୟାୟରେ ପ୍ରହ୍ଲାଦ କହିଲେ।
ଆଜ୍ଞା, ତାହେଲେ ମନରେ ଯଦି ହିଂସା ରହିଲା, ତାହେଲେ ସାର୍ ସେ ଯଜ୍ଞ କର୍ମ ଫଳପ୍ରଦ ହବନି। ଆପଣଙ୍କର ଠାକୁର ଆରାଧନା କରିବା, ପୂଜା କରିବା ମା ଫଳପ୍ରଦ ହବନି। ଯାଉ ସାର୍ ମନେ ପକେଇଦେଲେ ଆଜ୍ଞା, ପ୍ରହ୍ଲାଦ କହୁଛି, ପ୍ରହ୍ଲାଦ ଚରିତ୍ର ଭିତରେ କଥାଟା। ହଉ ହଉ, ତେବେ ହିଂସା ବ୍ରାହ୍ମଣ ମାନେ ଆଶୀର୍ବାଦ ଦେଲେ, କହିଲେ ହେ ଦୁର୍ଯ୍ୟୋଧନ, ରୋଷଂ, ରାଗ, ହିଂସାକୁ ତ୍ୟାଗ କର। କୋଉଠୁ? ସ୍ୱଜନେ ଦୟାବାନ। କହିଲେ ନିଜର ଆତ୍ମୀୟ ମାନଙ୍କ ଉପରୁ ତୁ ଅହଙ୍କାରକୁ ତ୍ୟାଗ କରିଦେ, ହିଂସାକୁ ତ୍ୟାଗ କରିଦେ, ରାଗକୁ ତ୍ୟାଗ କରିଦେ, ତେବେ ଯାଇ ତୋର ଏ ଯଜ୍ଞ କର୍ମ ଫଳପ୍ରଦ ହବ, ନଚେତ ହବନି। ଆଜ୍ଞା କେମିତି? ଗୋଟାଏ ପଦ ଓଡ଼ିଆ କବି ଗାୟକ ଜ୍ଞାନ ଗୌରବ ଲକ୍ଷ୍ମୀଧର ପଣ୍ଡା ମହୋଦୟ ରାଗ ଲଳିତ କାମତି ଲେଖୁଛନ୍ତି। ଶ୍ଲୋକଟାକୁ ଓଡ଼ିଆ ଅନୁବାଦ କଲେ ପଣ୍ଡା। କଣ କହିଲେ? କହିଲେ ଜଣ ଜଣ କରି, ଖାଲି ଶ୍ଲୋକ ହେଲେ ହବ, ପଦେ ପଦେ ରାଗ ରାଗରେ ଆଜ୍ଞା ବିପ୍ରଦ